ଶଶୀ ଦାସ ଅନ୍ଧାର ଅଜୟ ରଇତ ପାଇଯାଅ। ଗେଲି ଦାସ ଅନ୍ଧାର ଅଜୟ ରଇତ ପାଇଯାଅ। ବସନ୍ତ ଦାସ ଅନ୍ଧାର ଅଜୟ। Wish you happy Diwali to all of you. Safely Diwali celebrate କରନ୍ତୁ ଆଉ ହାର୍ମଫୁଲ୍ ପଟାକା ୟୁଜ୍ କରନ୍ତୁନି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କାଲିର ବ୍ଲଗ୍ଟି ଆଜି ମର୍ଣ୍ଣିଂରେ ଅପଲୋଡ଼ କରିବାର ଥିଲା, ଆଉ କାଲି ରାତିରେ ଟିକେ କାମ ଥିବାରୁ ମୁଁ ରାତିରେ ଆଉ ବ୍ଲଗ୍ଟି ଏଡ଼ିଟ୍ କରିପାରିନଥିଲି। ତ ସେଥିଲାଗି ଏବେ ସକାଳୁ ଏଡ଼ିଟ୍ କରିବା। ତ କାଲିର ବ୍ଲଗ୍ଟି ପାଖାପାଖି ଆଜି 3ଟା ବେଳେ ଆସିଯିବ। ତ ଆଜି ହେଉଛି ଦିୱାଲି। ତ ଫାଷ୍ଟ ଅଫ୍ ଅଲ୍ ତ ଆଜି ଆକ୍ଚୁଆଲି ହେଉଛି ଦିୱାଲି।
ତ ଚାଲନ୍ତୁ ଆଜିର ଡେଟି ଷ୍ଟାର୍ଟ।
ତ ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ wish you happy Diwali to all of you. Safely Diwali
celebrate କରନ୍ତୁ ଆଉ ହାର୍ମଫୁଲ୍ ପଟାକା ୟୁଜ୍ କରନ୍ତୁନି। ଯେମିତି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ଅଛି କି ଗ୍ରୀନ୍ କ୍ରାକର୍ ୟୁଜ୍ କରନ୍ତୁ, କ୍ରାକର୍ ୟୁଜ୍ କରନ୍ତୁ, ଯେମିତି କିଛି ହାର୍ମ ନ ହଉ। ତ ଯେମିତି ଆପଣମାନେ ଦେଖିଥିବେ, ମୁଁ ଘର ଫର ସଜାସଜି କରିଥିଲି, ଲିଚୁରେ ଘର ଫର ଡେକୋରେଟ୍ କରିଥିଲି, ଆ ପୂର୍ବ ବ୍ଲଗ୍ରେ ଦେଖିଦେବେ। ତ ଆଜି ସେମିତି ଆମର ମାନେ ଯେମିତି ଆମର ଓଡ଼ିଆ ଧର୍ମ ହିସାବରେ ଅଛି ପୁମ୍ପେଇ ଡକା ହୁଏ, ତ ଆଜି ପୁମ୍ପେଇ ଡକା ହେବ ସନ୍ଧ୍ୟାବେଳେ, ତା'ର ବ୍ଲଗ୍ ଆପଣମାନେ ଆଗକୁ ଦେଖିବେ। ତ ଚାଲନ୍ତୁ, ଡେରି କରିବାନି, ଆଜିର ବ୍ଲଗ୍ଟି।
ଆକ୍ଚୁଆଲି କାଲିର ଭିଡ଼ିଓ ଏଡ଼ିଟ୍, ଆକ୍ଚୁଆଲି କାଲିର ଭିଡ଼ିଓ ଚକ୍କରରେ ଏପର୍ଯ୍ୟନ୍ତ ମୋର ବ୍ରେକଫାଷ୍ଟ ହେଇନି। ବର୍ତ୍ତମାନ ଦେଖନ୍ତୁ ଟାଇମ୍ କେତେଟା ବାଜିଲାଣି ଆସିକି। ତ ବର୍ତ୍ତମାନ ଟାଇମ୍ ହେଲାଣି 11:10। ତ ବ୍ରେକଫାଷ୍ଟ ହେଇନି ସକାଳୁ। ଆଉ
କାଲିର ବ୍ଲଗ୍ ଆସିଯିବ ପାଖାପାଖି 3ଟା ଭିତରେ। ତ ସେଇ ଚକ୍କରରେ କାଲି ଏଡ଼ିଟ୍ କରିପାରିନଥିଲି ରାତିରେ, ତ ସେଥିଲାଗି ତା'ର ଫଳ ମୁଁ ଏ ଘରେ ମୋ ପାଇଁ ଦହିବରା ରଖିଯାଇଥିଲେ, ତ ଏବେ ଦହିବରା ଟିକେ ଖିଆ ହେବ, ମସ୍ତ ବାଲା ଦହିବରା।
3ଟା ଭିତରେ ଭିଡ଼ିଓ ଅପଲୋଡ଼ ହେଇଯିବ।
ତ ଆଉ ଦହିବରାଟା ଖାଇସାରି ଦେଖାଉଛି କ'ଣ ଆମ ମାନେ ଘରେ ଆଜି ଦିୱାଲି ପାଇଁ ପ୍ରିପାରେସନ୍ ଚାଲିଛି, ଦେଖେଇବି। ଫାଷ୍ଟ ତ ଏ ରହିଲା ଦହିବରା, ଦେଖନ୍ତୁ ପୁରା ମସ୍ତ ବାଲା ଦହିବରା। ଯେହେତୁ ମୁଁ ଭିଡ଼ିଓ ଏଡ଼ିଟିଂରେ ଲାଗିଥିଲି, ତ ଏଇଟା ପାଖାପାଖି ଆସିଲାଣି ଅଧଘଣ୍ଟା ହେବ, ଦହି ଘଣ୍ଟାଏ ହେବ ଦହିବରା ଆସିଲାଣି। ତ ଯେହେତୁ ମୁଁ ଭିଡ଼ିଓ ଏଡ଼ିଟିଂରେ ଲାଗିଥିଲି, ତ ଆ ପାଖରେ ପହଞ୍ଚି ପାରିନଥିଲି। ଆଉ ଏବେ ଫାଇନାଲି ଭୋକ ବହୁତ ଜୋର ଲାଗିଲା, ଆଉ ସମ୍ଭାଳି ପାରିଲିନି, ଭିଡ଼ିଓ ଅଧା ଏଡ଼ିଟ୍ରେ ରଖିକି ଖାଇବାକୁ ଚାଲି ଆସିଲି। ତ ଏବେ ଆମେ ଦହିବରା କେମିତି କ'ଣ ଟେଷ୍ଟ ଅଛି, ଚାଲନ୍ତୁ ଦହିବରାଟା ଭଲ ଖାଇଦେବା। ପାଟିରୁ ପୁରା ଲାଳ ବୋହିଗଲାଣି ଖାଇବା ପାଇଁ। ତ ଖାଇକି ଦେଖିବା କେମିତି କ'ଣ ହେଇଛି ଦହିବରାଟା। ଆପଣମାନେ ବି ଖାଇ ନିଅନ୍ତୁ। ପୁରା ଅଲଗା ପ୍ରକାର ଟେଷ୍ଟ।
ସୁପର। ଟିକେ ରାଗ ଅଧିକା ହେଇଯାଇଛି, ବଟ୍ ଟେଷ୍ଟ ବହୁତ ବଢ଼ିଆ ଅଛି। ସବୁଠୁ ବେଶୀ ଭଲ ଲାଗୁଛି କ'ଣ ନା ଯେଉଁ କଞ୍ଚା ଲଙ୍କା ଛୋଟ ଛୋଟ ହେଇକି ପୁରା କଟା ହେଇକି ପଡ଼ିଛି, ଚପିଂ ହେଇକି, ସେଇଟା ସବୁଠୁ ଭଲ ଲାଗୁଛି। ହାଲକା ହାଲକା ରାଗ ଲାଗୁଛି ଆଉ ମସ୍ତ ଅଛି ଟେଷ୍ଟ।
ତ ମୁଁ ଏଟାକୁ ଭଲସେ ଖାଇଦିଏ, ଖାଇସାରି ଆପଣମାନଙ୍କ ସହିତ ଭିଡ଼ିଓ କଣ୍ଟିନ୍ୟୁ କରୁଛି।
ତ ଦହିବରାଟା ପୁରା ଏପିକ୍ ଥିଲା, ବଢ଼ିଆ ଲାଗୁଥିଲା। ଖାଲି ଟିକେ ହାଲକା ହାଲକା ରାଗ ଥିଲା, କିନ୍ତୁ ମସ୍ତ ଲାଗୁଥିଲା ଦହିବରାଟା। ପୁରା ପେଟ ପୁରା ଶାନ୍ତି। ଯେହେତୁ ସକାଳୁ ଖାଇନଥିଲି, କିଛି ଟିଫିନ୍ କରିନଥିଲି, ତ ସେଥିଲାଗି ଏବେ ଖାଇଦେଲି ଆଉ ପୁରା ପେଟ ମୁଣ୍ଡ ସବୁ ପୁରା ଶାନ୍ତି ହେଇଯାଇଛି। ଏବେ ମୁଁ ଆରାମସେ ଦେଢ଼ ଘଣ୍ଟା 2 ଘଣ୍ଟା ପୁରା ଆରାମସେ ବସି ଏଡ଼ିଟ୍ କରିପାରିବି ଭିଡ଼ିଓ।
ଯେହେତୁ ଆଜି ଦିୱାଲି ଅଛି, ଆଜି ଦିୱାଲିରେ ବହୁତ ସାରା ଘରେ ଆଇଟମ୍ ହେଇଛି। ତ ଦିୱାଲି ସ୍ପେଶାଲ, ତ ଯେହେତୁ ଆଜି ଦିୱାଲି ଅଛି, ଦିୱାଲି ସ୍ପେଶାଲରେ ବହୁତ ସାରା ସ୍ପେଶାଲ ହିସାବରେ ବହୁତ ସାରା ଆଇଟମ୍ ହେଇଛି, ମା ବନାଉଛି। ତ ଚାଲନ୍ତୁ ଦେଖିବା ମା କ'ଣ କ'ଣ ଆଇଟମ୍ ବନାଉଛି, ତା ପାଖରୁ ଯାଇକି ଶୁଣିବା। ଆଉ ଚାଲନ୍ତୁ।
ତ ମା ଏଠି ରୋଷେଇ କରୁଛି। ଏଠି ଗୋଟେ ଆଇଟମ୍ ବନି ସାରିଲାଣି। ଏଇଟା ହେଉଛି କ୍ଷୀରି, ଆଉ ବହୁତ ସୁନ୍ଦର ଦେଖାଯାଉଛି, ପୁରା ମାନେ ଚକୋଲେଟ୍ ଚକୋଲେଟ୍ କଲର୍ର। ତ ମା ଠାରୁ ଶୁଣିବା କ'ଣ କ'ଣ ଆଇଟମ୍ କରୁଛି। କ'ଣ କ'ଣ ଆଇଟମ୍ ହେଇଛି କହ।
ଭାତ ଡାଲି ତ ସ୍ୱାଭାବିକ ହବା କଥା, ତରକାରୀ ହଉଛି, ଖଟା, ଆମ୍ବୁଲ ଖଟା ଆଉ ଶାଗ ଭଜା ଆଉ କ୍ଷୀରି। ଆଉ
ଏଇଟା କ'ଣଟା?
ଏଇଟା ତରକାରୀ।
କି ତରକାରୀ? ମିକ୍ସ ତରକାରୀ।
ମିକ୍ସ ତରକାରୀ।
ଭାତ ହେଇସାରିଲାଣି?
ଭାତ ଡାଲି ହେଇସାରିଲାଣି। ଏଇଟା ଡାଲି।
ଏଇଟା ଡାଲି ହେଇଛି ଆଉ କ୍ଷୀରି ବି ଏଠି ହେଇଯାଇଛି କମ୍ପ୍ଲିଟ୍।
ଆମ୍ବୁଲ ଖଟା ହେଇଛି।
ଆଉ ଏଇଟା ହେଉଛି ଆମ୍ବୁଲ ଖଟା, ବଢ଼ିଆ ଦେଖାଯାଉଛି ଆମ୍ବୁଲ ଖଟାଟା। ଏଇଠି ଶାଗ ପାଇଁ ପ୍ରିପାରେସନ୍ ଚାଲିଛି। ଯେହେତୁ ଏକାଥରେ ଆଟ୍ ଏ ଟାଇମ୍ ଦୁଇ ତିନି, ଯେହେତୁ ଆଟ୍ ଏ ଟାଇମ୍ ଦୁଇ ତିନିଟା ଜିନିଷ କରୁଛି, ତ ତାକୁ ମାନିବାକୁ ପଡ଼ିବ। ମାନେ ପାଖାପାଖି ମାନେ ଦୁଇଟା ତିନିଟା ଚୁଲାରେ ଆଟ୍ ଏ ଟାଇମ୍ ସେ ମାନେ ଦୁଇଟା ତିନିଟା ଆଇଟମ୍ ବନଉଛି। ତ କ୍ଷୀରି ତ ବହୁତ ବଢ଼ିଆ ବନାଏ ମା, ସବୁ ଜିନିଷ ଭଲ ବନାଏ, ବଟ୍ କ୍ଷୀରି ଆଉ ଗୋଟେ ମିକ୍ସ ତରକାରୀ ଅଛି, ସେଇଟା ବହୁତ ବଢ଼ିଆ ବନାଏ ମା।
ପରେ ଖାଇଲା ବେଳେ ଜଣାପଡ଼ିବ କେମିତିଆ କ'ଣ ଆଇଟମ୍ ହେଇଛି।
ସ୍ପେଶାଲରେ ଭାତ ହେଇଛି, ଡାଲି ହେଇଛି, ଆଉ ଗୋଟେ ମିକ୍ସ ତରକାରୀ ହେଇଛି, ଆଉ ଗୋଟେ ଶାଗ, କୋଶିଳା ଶାଗ ଭଜା ହେଇଛି, ଆଉ ଗୋଟେ ଆମ୍ବୁଲ ଦହି ଆମ୍ବୁଲ ରାଇତା ଟାଇପ୍ର ଗୋଟେ ହେଇଛି, ଆଉ କ୍ଷୀରି ହେଇଛି, ଯେଉଁଟାକି ମୋର ସବୁଠାରୁ ଫେଭରାଇଟ୍। ତ ଖାଇଲେ ଜଣାପଡ଼ିବ କେମିତି କ'ଣ ହେଇଛି, ଟେଷ୍ଟ କଲା ପରେ ଜଣାପଡ଼ିବ। ତ ସେପର୍ଯ୍ୟନ୍ତ ପାଇଁ ଟିକେ ଅପେକ୍ଷା କରିବାକୁ ପଡ଼ିବ।
Many unbearable hours later.
Actually ଖାଇକି ଶୋଇପଡ଼ିଥିଲି ପାଖାପାଖି
ନଅଟା ପାଖାପାଖି ଖାଇକି ଶୋଇପଡ଼ିଥିଲି। ପୁରା ଯେଉଁ ମସ୍ତ ଖାଇବାଟା ହେଇଥିଲା, ଆଉ ସମ୍ଭାଳି ପାରିଲିନି, ଆଉ ଖାଇକି ପୁରା ଭଲସେ ପୁରା ଶୋଇପଡ଼ିଛି ପୁରା।
ତ ଶୋଇକି ଉଠିଲି ଆଉ ଉଠିକି ଏବେ ଜଷ୍ଟ ମାର୍କେଟ ଯାଇଥିଲି ଟିକେ, କାହିଁକିନା ଆର ଯେମିତି ଆପଣଙ୍କୁ
ଘର ସଫା କଲାବେଳେ ସବୁ ଦୀପ ଗୁଡ଼ା ପକେଇ ଦେଇଥିଲି, ତ ସେଥିଲାଗି ଯାଇକି ମାର୍କେଟରୁ ଦୀପ ନେଇକି ଆସିଲି ଏବେ। ତ ଦୀପ ଏବେ ଲଗା ହେବ, ଆଉ ଟିକେ ପରେ ଦୀପ ଲଗା ହେବ। ଆଉ ସନ୍ଧ୍ୟା ବି ହେଇସାରିଲାଣି ଧୀରେ ଧୀରେ। ଲିଚୁ ଲାଇଟ୍ ସବୁ ଲଗେଇ ଦେଇଛି। ଆଉ ଏବେ ବାହାରେ ନିକି ପିଙ୍କି ଦୁଇ ଜଣ ମିଶିକିନା
ରଙ୍ଗୋଲି ବନାଉଛନ୍ତି ଆଉ ଦୀପଟା ବି ଲାଗିବ ଏବେ ଆଉ ଟିକେ ପରେ। ତ ଦେଖନ୍ତୁ କ'ଣ କେମିତି ପ୍ରିପାରେସନ୍।
ତ ଏଇଟା ହେଉଛି ଛାତ ଉପରର ସିନ୍, କିଛି ଏମିତି କିଛି ଦେଖାଯାଉଛି। ଆଉ
ତ ବାହାରେ ସବୁ ଏମିତି କିଛି ସଜା ହେଇଛି ଲୋକଙ୍କ ଘର, ଦେଖନ୍ତୁ।
ତ ମୁଁ ଏଠି ଲାଗିଯାଇଛି ଦୀପ ସଜେଇବାରେ। ଆକ୍ଚୁଆଲି ଦୀପ ଏବେ ମାର୍କେଟରୁ ନେଇକିନା ଆସିଲି, ବହୁତ ସାରା ଦୀପ ନେଇ ଆସି। ପ୍ରିପାରେସନ୍ ସରିଲା ସଜାସଜି। ଦେଖନ୍ତୁ, ବାହାରର ଫ୍ରଣ୍ଟଟା କିଛି ଏମିତି କିଛି ଦେଖାଯାଉଛି। ନିକି ରଙ୍ଗୋଲି ବନେଇଛି କିଛି ଏମିତି କିଛି, ବହୁତ ବଢ଼ିଆ ରଙ୍ଗୋଲି ବନେଇଛି। କିଛି ଦେଖାଯାଉନି ଏତେ କ୍ଲିୟର, କାହିଁକିନା ଲାଇଟିଂ
କମ୍ ଅଛି ବୋଲି ଦେଖାଯାଉନି କ୍ଲିୟର। ବହୁତ ବଢ଼ିଆ ବନେଇଛି ରଙ୍ଗୋଲି।
ତ କମ୍ପ୍ଲିଟ୍ ଲାଇଟିଂ ଡେକୋରେଟ୍ ମୁଁ କରିଛି, କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରିକି କହିବେ। ଏଠି ୟାଙ୍କର ଫଟୋ ସୁଟ୍ ଚାଲିଛି। କ୍ୟାମେରାକୁ ଦେଖିକି ଦୁଇ ଜଣ ଲାଜେଇକି ସାଇଡ଼୍ ଠିଆ ହେଇଗଲେ। ଏଠି ସ୍କାଏ ଲ୍ୟାଣ୍ଟନର ମିଶନ ଚାଲିଛି, କିନ୍ତୁ ଦୁଇଥର ପଡ଼ି ସାରିଲାଣି, ମିଶନ ଫେଲ୍। ଆଉ ଗୋଟେ ଯାଉଛି ଉପରେ ଦେଖନ୍ତୁ। ଏଠି ଗୋଟେ ମିଶନ, ସେଠି ଗୋଟେ ମିଶନ। ଦେଖାଯାଉ କେଉଁଟା ଆଗେ ଉଡ଼ୁଛି। ଷେଣ୍ଢମାନଙ୍କୁ ଦେଖନ୍ତୁ କେମିତି ଲାଇନ୍ କରି ଚାଲିଛନ୍ତି। ଡରିକି ପୁରା ଛାନିଆ ହେଇଗଲେଣି ବାଣ ଫାଣ ଫୁଟିକି। ଦେଖନ୍ତୁ, ସେପଟଟା ମିଶନ ସକ୍ସେସଫୁଲ୍, ଧୀରେ ଧୀରେ ଉଠିବାରେ ଲାଗିଛି। ଏପଟଟା ୟାଙ୍କର କଣା ହେଇଯାଇଛି ବୋଧେ ସେ ମଫଲଟା, ସେଥିଲାଗି ଉଠୁନି ଉପରକୁ। କୁମ୍ପେଇ ଡକା ହେବ ଆଉ ଟିକେ ପରେ, ତାର ପ୍ରିପାରେସନ୍ ଚଲେଇଛି। ତାକୁ ଯେହେତୁ ଟିକେ ମାନେ ସଫା ହେଇଯାଇଥିଲା, ବଟ୍ ଯେହେତୁ ଆମେ କାରବାର କରୁଛୁ ସେଥିଲାଗି ଟିକେ
ପୂର୍ବରୁ, ପୂଜା ହେବା ପୂର୍ବରୁ, ତ ସେଥିଲାଗି ଟିକେ ପରେ କୁମ୍ପେଇ ଡକା ହେବ। ବାପା ମା ସମସ୍ତେ ପ୍ରିପାରେସନ୍ କରୁଛନ୍ତି ପଛରେ। ତ ଟିକେ ପରେ କୁମ୍ପେଇ ଡକା ହେବ। ତ ଦୀପ ଗୁଡ଼ାକୁ ଧୀରେ ଧୀରେ ତେଜିବାକୁ ପଡ଼ୁଛି, କାହିଁକିନା ଜଲ୍ଦି ତେଲ ସରିଯାଉଛି, ସେଥିପାଇଁ ଦୀପ ଗୁଡ଼ାକୁ ଧୀରେ ଧୀରେ ତେଜିବାକୁ ପଡ଼ୁଛି।
ଡକା ହେବ, ସେଥିଲାଗି ପ୍ରିପାରେସନ୍ ଚାଲିଛି।
ତ ଆମର ତ ପୁମ୍ପେଇ ଡକା ଏବେ ଜଷ୍ଟ ସରିଲା।
ଏବେ ମାମୁଁଙ୍କ ଘରକୁ ଯିବା ଆଉ ମାମୁଁଙ୍କ ଘରେ ବି ପୁମ୍ପେଇ ଡକା ହେବ ସେଠି। ସକାଳେ ତରତରରେ ମୁଁ ଭିଡ଼ିଓଟି ଅପଲୋଡ଼ କରିଦେଇଥିଲି ଆଉ ଭିଡ଼ିଓ ଅପଲୋଡ଼ କରୁ କରୁ ଲେଟ୍ ହେଇଗଲା ଟିକେ। ମୁଁ ଭିଡ଼ିଓରେ ଥମ୍ବନେଲ୍ ପକେଇ ନଥିଲି, ସେଥିଲାଗି ଏବେ ଥମ୍ବନେଲ୍ ଅପଲୋଡ଼ ଚାଲିଛି।
ଗୋଟେ କାଉଁରିଆ ନେଇଯା, ସେ ମଝି ପତରରୁ ଗୋଟେ ନେଇଯା।
ଏଇ କାଉଁରିଆଟା ନେଇଯାଅ, ଲଗେଇଛି। Hello, good morning YouTube family, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ। ଆପଣଙ୍କ ପାଇଁ ଅପେକ୍ଷା କରନ୍ତୁ ଆଉ ଦେଖିବେ କେମିତି ଲାଗୁଛି ଦିୱାଲିର ବ୍ଲଗ୍ଟି। ଦେଖି ସାରିଲା ପରେ କହିବେ। ଆଉ ଏମିତି ହେଇଛି କଥା। ତବେ ମୁଁ ମର୍ଣ୍ଣିଂ ଟାଇମ୍ରେ ଶୋଇକିନା ଉଠିଲି ଆଉ ଶୋଇକି ଉଠିଲା ପରେ ଲେମନ୍ ଟି ପିଇ ଦେଇଛି। ଆଉ ଲେମନ୍ ଟି ପିଇ ସାରିଲା ପରେ ଯେମିତି ମୁଁ 2 ଦିନ ହେବ ୱାର୍କଆଉଟ୍ ଷ୍ଟାର୍ଟ କରିଛି, ତ ଯେହେତୁ ବଢ଼ିଆ ଖରା ହେଉଛି, ତ ଯେହେତୁ ସକାଳ ଟାଇମ୍ରେ ବଢ଼ିଆ ଖରା ହେଉଛି, ତ ଏବେ ଟିକେ ୱାର୍କଆଉଟ୍ କରିଦେବା। ଆଉ ୱାର୍କଆଉଟ୍ କଲା ପରେ କ'ଣ ଟିକେ ବ୍ରେକଫାଷ୍ଟ କରିବା। ତ ଏମିତି ହେଇଛି କଥା। ତ ଯେହେତୁ ମୁଁ ଆଗରୁ ବି ଆପଣମାନଙ୍କୁ କହିଥିଲି ପୂର୍ବ ଭିଡ଼ିଓରେ, ମୁଁ ଦିୱାଲିରେ ବାଣ ଫାଣ ଫୁଟାଇନି। ତ ମୁଁ ବାଣ ଫାଣ କିଛି ଫୁଟେଇନି, ଖାଲି ନା ମୁଁ ଫୁଟାଇନି କି ଘରେ ବି ସେମିତି ବେଶୀ କେହି ଫୁଟାନ୍ତିନି। ଆଉ ତ ଏମିତି ଦିୱାଲିଟା କି ଦିୱାଲି ଥମ୍ବନେଲ୍ ଅଛି ଆଉ ଦିୱାଲି ସ୍ପେଶାଲ୍ ଅଛି, କିଛି ଡିଫରେଣ୍ଟ ଥିବ, ସେମିତି କିଛି ନାହିଁ। ଆଉ ବାଣକୁ ଏତେ ଆମ ଘରେ କେହି ଏତେ ପ୍ରିଫର୍ କରନ୍ତିନି, ତ
ସେଥିଲାଗି ଖାଲି ଦୀପ ଫିପ ଜଳା ହେଲା ଆଉ ମହମବତୀ କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଲଗା ହେଇଛି ଆଉ ଲିଚୁ ଫିଚୁରେ ସଜା ଡେକୋରେଟ୍ କରାଗଲା ଘରକୁ। ଏମିତି ଥିଲା ଦିୱାଲି। ତ ଚାଲନ୍ତୁ, ଡେରି କରିବାନି, ୱାର୍କଆଉଟ୍ ଷ୍ଟାର୍ଟ କରିବା, କାହିଁକିନା ଟାଇମ୍ ଲେଟ୍ ହେଉଛି।
ଆମର ସରିଲା ଏବେ ଡିପ୍ସ ଚାରିଟା ସେଟ୍, ପର୍ ସେଟ୍ 35 ରେପ୍। ଆଉ ଆଜି ଟିକେ ଆକ୍ଚୁଆଲି ଯେହେତୁ ସୋଲ୍ଡର ବହୁତ ଦିନ ହେଲା ସୋଲ୍ଡର ମାରିନଥିଲି, ତ ସୋଲ୍ଡର ତିନିଟା ସେଟ୍। ମାନେ ଯେହେତୁ ଟିକେ କମ୍ ଫିଲ୍ ହେଉଛି, ତ ସେଥିଲାଗି ବେଶୀ ୱାର୍କଆଉଟ୍ କରୁନି, ହାଲକା ହାଲକା ୱାର୍ମ ଅପ୍ ଟାଇପ୍ର ୱାର୍କଆଉଟ୍ କରୁଛି। ଆଉ
ଧୀରେ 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 ଷ୍ଟାମିନା ବୁଷ୍ଟ ହେବ ଆଉ ଧୀରେ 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 ୱାର୍କଆଉଟ୍ ଆମର ବଢ଼େଇବା, ଅଲଗା ସେଟ୍ ସବୁ ଆଡ଼୍ କରିବା। ସେ ପର୍ଯ୍ୟନ୍ତ ପାଇଁ ଅଳ୍ପ ଅଳ୍ପ
ଲାଗିଲାଣି। ଏବେ ୱାର୍କଆଉଟ୍ ଜଷ୍ଟ ସରିଲା। ତ ଆପଣମାନଙ୍କୁ କହୁଥିଲି ଡାଏଟ୍ ମୁଁ ଷ୍ଟାର୍ଟ କରିନି, ତ ସେଥିଲାଗି ଯାହା ଘରେ ନର୍ମାଲି ବ୍ରେକଫାଷ୍ଟ ହେଇଥିବ ସେଇଟା ଖାଇବା। ଆଉ ଯେହେତୁ ମୋର ପ୍ରୋଟିନ୍ର ଏକ୍ସପାୟାର ଡେଟ୍ ପଳେଇଛି, କାହିଁକିନା ଯେହେତୁ ମୁଁ
ମାନେ ୱାର୍କଆଉଟ୍ ମୁଁ ଠିକ୍ସେ କଲିନି ଆଉ ଜିମ୍ ବି ଗଲିନି, ତ ସେଥିଲାଗି ସେ ପ୍ରୋଟିନ୍ର ମାନେ ଏକ୍ସପାୟାରି ଡେଟ୍ ପଳେଇଲା ଆଉ ସେ ପ୍ରୋଟିନ୍ଟା ବି ନଷ୍ଟ ହେଇଯାଇଛି। ତ ଆଉ ଗୋଟେ ଜିମ୍ ଷ୍ଟାର୍ଟ କଲେ ଆଉ ଗୋଟେ ପ୍ରୋଟିନ୍ ଆଣିବାକୁ ପଡ଼ିବ। ତ ସେ ପର୍ଯ୍ୟନ୍ତ ପାଇଁ ବାନାନା ସେକ୍ରେ କାମ ଚଳେଇଦେବା।
ଥିଲା ଆଜିର ବ୍ଲଗ୍ଟି। ଆଶା କରୁଛି ଆପଣମାନଙ୍କୁ ମୋର ଆଜିର ବ୍ଲଗ୍, ଚ୍ୟାନେଲରେ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆଗକୁ ବହୁତ ସାରା ଭଲ ଭଲ କଣ୍ଟେଣ୍ଟ ଆସିବାର ଅଛି। ଧୀରେ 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 ଶିଖୁଛି, ମୁଁ କହୁନି ଯେ ମୁଁ ମାନେ ପ୍ରୋ ବୋଲିକି, ତ ଧୀରେ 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 ଶିଖୁଛି ଆଉ ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ବି ହେଉଛି, ମୋତେ ନିଜକୁ ଫିଲ୍ ହେଉଛି। ତ ଆପଣମାନଙ୍କୁ ମୋର ପ୍ରିଭିୟସ୍ ଭିଡ଼ିଓ ଆଉ ବର୍ତ୍ତମାନର ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିଶ୍ଚିତ କମେଣ୍ଟ କରିକି କହିବେ କିଛି ଇମ୍ପ୍ରୁଭମେଣ୍ଟ ହେଉଛି କି ନାହିଁ। ଆଉ ତ ଏ ତ ଥିଲା ଆଜିର ଡେର ବ୍ଲଗ୍ଟି। ଆଶା କରୁଛି ଆପଣମାନଙ୍କୁ ଆଜିର ଡେର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ପୁଣି ଦେଖା ହେବା ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ତ ପାଇଁ ନିଜର ଖ୍ୟାଲ ରଖନ୍ତୁ, ନିଜ ଫ୍ୟାମିଲିର ଖ୍ୟାଲ ରଖନ୍ତୁ ଆଉ ଆନିମଲ୍ ମାନଙ୍କର ଖ୍ୟାଲ ରଖନ୍ତୁ। ସେ ପର୍ଯ୍ୟନ୍ତ ପାଇଁ